ତତେ ଗୋଟେ ସେଟା ବୁଲା ନା ବୁଲା ପାଟି କନାର କ'ଣ କହୁଥିଲୁ? ମଜା କଥା ଗୋଟେ କହିବି କହୁଥିଲୁ ନା? ଏଥର କ'ଣ ହେଇଛି ଗୋଟେ କଥା ଶୁଣ। ଯାଇଥିଲି ଗାଁକୁ ଯୋଉ କାଳୀ ପୂଜାରେ ନା, ଦୀପାବଳି ତ ଯାଇପାରିଲିନି, ଦୀପାବଳି 2 ଦିନ ଖଣ୍ଡେ ପରେ ଗଲି।
ବେଶ ବେଶ।
ବୁଝିଲ କଥାଟା?
ହୁଁ।
ଦୀପାବଳି 2-3 ଦିନ ଖଣ୍ଡେ ପରେ ଗଲି। ଯାଇକି ବାଣ ଫାଣ ଏଠି ତ ଫୁଟେଇ ନଥିଲି, ସେଠି ଯାଇକି ବାଣ ଫୁଟେଇ ବୋଲି ଯାଇକି ବାଣ ଆଣି ମୁଁ ଫୁଟଉଥିଲି। ସେ ଆମରି ଘର ପାଖରେ ଗୋଟେ ପିଲା, ସେ ପକା ପଇସା କହୁନି, ତାର ବାଣ ଆଣିକି ଫୁଟଉଛି। ସିଏ ବାଣ, ସେ କାହାଣୀଟା ଶୁଣିଲେ ହସି ହସି ମରିବୁ ତୁ, ହେଲା। ମୁଁ କହିଲି ବାଣ ଫୁଟଉଛି ଫୁଟଉଛି, ତା ଶଳା ବାଣ ନିଆଁ ନଗଉ ତାର ଛଅ ସାତଟା ଖଣ୍ଡେ କାଠି ଲଗେଇ ସାରିଲାଣି। ମୁଁ ତା ଦେହରେ ତିନିଟା ବାଣ ଫୁଟେଇ ସାରିଲିଣି ସେତେବେଳକୁ। ସିଏ ତା ବାଣ ନାଗୁନି, ହେଲା। ସିଏ ସେ କି ବାଣ ଆଣିଛି କଣ ଏବେ ଏଇଥର କି ବାଣ ବାହାରିଥିଲା ବୋଧେ ଗୋଟେ ମାନେ ହୁଇ ଭଳିଆ ଜଳିବ, ବୁଝିଲୁ? ହୁଇ ଭଳିଆ ଜଳିବ, ତାପରେ ଫୁଟିବ। ସିଏ ତାର କ'ଣ କଲା, ଲଗେଇଦେଲା, ହୁଇ ଭଳିଆ ଜଳିଲା। ମୁଁ ମୋ ସେଇ ପାଖରେ ଠିଆ ହେଇଛି, ହୁଇଟା ଜଳୁଛି ଆଉ ସିଏ ନଗେଇକି ଚଣ୍ଡାଳଟି ସେଇଠି ଛିଡ଼ା ହେଇଛି ପାଖରେ ବି ମୋ ଚାହିଁ, ଆଉ ସେ ପାଖରେ ଛିଡ଼ା ହେଇଛି। ଫୁଟିଲା ଭାଇ, ନିଆଁ ଫିଆଁ ଗୋଟା ପୁଣି କରିଦେଲା। ଆଉ ସେ ମୁଁ କହିଲି ଇଏ କିସ, ହୁଇଟା କ'ଣ ଫୁଟିଲା? ସିଏ ଯିଏ ନଗେଇଛି କହୁଛି ମୁଁ ଜାଣିନି ଏଇଟା ଫୁଟେ ବୋଲି। ଯେ ତୁ ଫୁଟେ ବୋଲି ତୁ ଜାଣିନୁ, ମାନେ ନିଆଁ ନଗଉ ସେତେବେଳକୁ ସିଏ ତ କ'ଣ ଜାଣିନି ନିଆଁ ନାଗୁନି ବୋଲି, ସେ ହୁଇ ବୋଲି ଆଣିକି ତାକୁ ଫୁଙ୍କୁଛି ତାକୁ, ହେଲା, ନଗଉଛି। ମୁଁ ବି ଦେଖୁଛି ହୁଇଟା ଭାବୁଛି, ଫୁଙ୍କୁଛି ତାକୁ ଆଉ ଫୁଙ୍କି ଦେଇକି ପଳେଇ ଆସିଛି। ହୁଇ ଜଳିଛି ଯେତେବେଳେ ପଳେଇ ଆସିଛି। ଆଉ ଏଇ ବେଳ ଭଲ ଦୂରେଇ ଠିଆ ତଥା ଗୋଟା ପୁଣି 2 ଜଣ ନିଆଁ ହେଇଗଲୁ। ଏବେ ତାକୁ ପଚାରିନି ବାଣ କ'ଣ ହେଇକି, ବାଣ ଜାଣିନୁ କ'ଣ ଆଣିଛୁ, କିଣିକି ଆଣିଛୁ ବାଣ ଜାଣିନୁ ନା? କହିଲା ମୁଁ କିଣିକି ଆଣିଥିଲି ନା। ମୁଁ କହିଲି କେମିତି ଆଣିଥିଲୁ? କହିଲା ଚୋରି କରିକି ଆଣିଥିଲି। ଏ ଶଳା ଚୋରି କରିକି ଆଣିଛନ୍ତି, ହେଲା। ଦୋକାନୀ ପାଖରୁ ସିନା କିଣିକି ଆଣିଥିଲେ କହିଥାନ୍ତା କୋଉଟା ହୁଇ କୋଉଟା କେମିତି ଫୁଟିବ କ'ଣ ନେଇ। ସେ ଚୋରି କରି ଝୁଲା ପଡ଼ିଛନ୍ତି ବିଭିନ୍ନ ପ୍ରକାର ବାଣ, ନାନା ଦି ପ୍ରକାର ବାଣ, କୋଉଟା ହୁଇ କୋଉଟା ଶଳା ବାଣ ଜାଣିବେ କେମିତି? ଇଏ ତ ଇଏ ହୁଇ ବି ଲଗେଇ ଦେଇଛନ୍ତି। ମୋର ଯେ ନିକିଳା ମୁଁ ଶଳା ମରିଯିବ ଶଳା ଚୋରା ବାଣ ଫୁଟେଇକି। ହେଲା, ତାକୁ ସେ କଥା କହି ମୁଁ କହିଲି ତୁ ତ ମଲୁ ମଲୁ ଶଳା ତୋ ପାଇଁ ଶଳା
ବେ, ତୋର ଉପରେ ଗୋଟେ ବାଣ ଅଛି ଜାଣିଛୁ ନା?
ହଁ, ସେଦିନ ଯୋଉ ଆଣିଥିଲି ଚୋରି କରିକି ତ।
ହଁ, ମୁଁ ହେନ ହେଇ ଛୁଆର ବାଣ ରଖା ହେଇଥିଲା, ମୁଁ ହେଇ ଛୁଆର ବାଣ ରଖା ହେଇଛି, ମୁଁ ଯାଇଛି କଲେଜ ଆଣିବାକୁ।
ତୋ ସାଙ୍ଗରେ
ମୁଁ ସାଙ୍ଗରେ ଯାଇ ଶଶୀ ଆଉ ମୁଁ ତ ବାଣ ଦେଖିଲି, ମୁଁ କହିଲି ଶଳା ବାଣ ଶୁଖା ହେଇଛି କଣ ପାଛିଆରେ ପାଛିଆ।
ତୁ ଯେତେବେଳେ ମତେ ବାଣ ଦେଲୁ, ମୁଁ କହିଲି ବାଣ ଆଣି ମତେ ଦେଲା, କୋଉଠୁ ବାଣ ନେଇକି ଆଇଲା? ପକେଟର ସବୁ ମୁଢି ଚୁଡ଼ା ଭଳିଆ।
ପାଛିଆରେ ପାଛିଆ ଭଳିଆ ବାଣ ଥୁଆ ହେଇଛି। ମୁଁ କହିଲି ମୋ ଦେହ ସଇଲାନି।
ତୋ ଦେହ ସଇଲାନି ଆଉ।
ମୁଁ କହିଲି ଶଶୀର ମୋର ଏଇନା ଫୁଟେଇବୁ କମ୍ପଲସରି, ଆଉ କୋଉଥିରେ ନେବି କୋଉଥିରେ ନେବି? ଶଳା ଜ୍ୟାକେଟ ପକେଟ। ମୁଁ କହିଲି ଶଳା ନା ପକେଟ ଫକେଟ।
ପକେଟ ଶଳା ଲାଇଟର ଫାଇଟର ରହୁଛି, କେତେବେଳେ ଲାଗିଯିବ।
ଶଳା ଟୁଙ୍ଗା ହେଇକି ଦେଖାଯିବ, ଶଳା ଜାଣିଦେବେ ତାଙ୍କର।
ଏଇ ସେ ବେଙ୍ଗଟା ଧନି।
ମୁଁ କହିଲି ଗଣିଲେ ଆଗ। ମୁଁ କହିଲି ଶଳା ବାଣ ମାନେ ବେଶୀ ଅଛି କି କମ ଅଛି?
ସତ ଧନି ତାକୁ ନା କରିବେ ନା ସେ ତାକୁ ପିଟି ଦେନ୍, ସେ ପାରେ ଯାଉଛି ଆରାମ ଦାଦା କୁଆଡ଼େ ସେ ମୋରି ଉପରୁ ଡେଇଁ ତାକୁ ପିଟି ତାକୁ।
ନା ସେ ଯିବ।
ହାରାମ ଦେନ୍ ଦେନ୍ ତା ମୁଁ ଆଉ ଟିକେ ଖୁଞ୍ଚି ତାକୁ ଦେନ୍।
ଯିବ ଯିବ ଯିବ।
କୁଆଡ଼େ ଗଲା କଣ ସେ? ଏଟା ମରିବ ଫାଇନାଲ୍ ଆଉ।
ନା ନା।